ବାଲେଶ୍ୱର ଏସ୍ପିଙ୍କ ଭାବବିହ୍ୱଳ ବିଦାୟ। ବାଲେଶ୍ୱର ପୂର୍ବତନ ଏସ୍ପି ସାଗରିକା ନାଥଙ୍କ ଖୋର୍ଦ୍ଧା ବଦଳି ହେବା ପରେ ବାଲେଶ୍ୱରରୁ ବିଦାୟ ନେଇଛନ୍ତି। ବିଦାୟ ସମୟରେ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ସମସ୍ତ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏମିତିକି କିଛି ଅଧିକାରୀଙ୍କ ଆଖିରେ ଲୁହ ମଧ୍ୟ ଦେଖିବାକୁ ମିଳିଥିଲା। ବିଦାୟୀ ଏସ୍ପିଙ୍କ ଉପରେ ଫୁଲ ପକାଇ ତାଙ୍କୁ ବିଦାୟ ବେଳରେ ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି କରିଥିଲା। କେହି କେହି କନିଷ୍ଠ କର୍ମଚାରୀ ବିଦାୟୀ ଏସ୍ପିଙ୍କ ପାଦ ଛୁଉଁଥିବା ଦୃଶ୍ୟ ମଧ୍ୟ ପରିବେଶକୁ ଆହୁରି ଗମ୍ଭୀର କରିଦେଇଥିଲା। ସାଗରିକା ନାଥ ପ୍ରାୟ 2 ବର୍ଷ ବାଲେଶ୍ୱର ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି। ସେ ବାଲେଶ୍ୱର ଏସ୍ପି ଭାବରେ ଯୋଗଦେବା ସମୟରେ ବାଲେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ଗମ୍ଭୀର ରହିଥିଲା। ବାଲି ମାଫିଆ, ପଥର ମାଫିଆ, ନିଶା ବେପାରୀ, ଲୁଟ୍, ବେଆଇନ ଗୋରୁ ଚାଲାଣ ଏଭଳି ଅପରାଧମାନ ନୀତିଦିନିଆ ଘଟଣା ପାଲଟିଥିଲା। ସାଗରିକା ନାଥ ଏସ୍ପି ଭାବରେ ଯୋଗଦେଲା ପରେ ଏସବୁ ଅପରାଧ ଅପରାଧୀଙ୍କୁ ଯେଭଳି ଭାବରେ ଦୃଢ଼ତାର ସହ ଦମନ କରିଲେ, ତାକୁ ବାଲେଶ୍ୱରବାସୀ ସବୁବେଳେ ମନେ ରଖିବେ। ସେ ଏକୁଟିଆ ରାତିରେ ପେଟ୍ରୋଲିଂ କରୁଥିବା ମଧ୍ୟ ଦେଖାଯାଇଛି। ତାଙ୍କର କର୍ତ୍ତବ୍ୟନିଷ୍ଠା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ।
ବାଲେଶ୍ୱରରେ ପାଖାପାଖି 2 ବର୍ଷ ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି ଆଣ୍ଡ ଏଇ 2 ଇୟର୍ସରେ ଆମେ ବାଲେଶ୍ୱରରେ ବିଭିନ୍ନ ପ୍ରକାରର କାର୍ଯ୍ୟଶୈଳୀ ଦେଖିଛେ, ଡିଫରେଣ୍ଟ କେସେସ୍ ହେଇଛି। ଆମର ପ୍ରପର୍ଟି ଅଫେନ୍ସ ଉପରେ ଆମର ମେଜର ଫୋକସ୍ ଥିଲା, ପ୍ରପର୍ଟି ଅଫେନ୍ସକୁ ଆମେ ଡିଲ୍ କରିଛେ। ନେକ୍ସଟ ମେଜର ଫୋକସ୍ ଯେଉଁଟା ଆମର ଥିଲା ଡ୍ରଗ୍ ମେନେନ୍ସ ଉପରେ, ଡ୍ରଗ୍ସକୁ ଆମେ ଗୋଟେ ସ୍ପେଶାଲ ଆଣ୍ଟି ନାର୍କୋଟିକ୍ସ ଟିମ୍ ଯେଉଁଟା ବନେଇଥିଲେ ତା ଭିତରେ ତଦନ୍ତ କରିଛେ ଆଣ୍ଡ ଲାଷ୍ଟ 2 ଇୟର୍ସରେ ମୋର୍ ଦେନ୍ 50 ଡ୍ରଗ୍ ପେଡଲର୍ସକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛେ। ସ୍ୟାଣ୍ଡ ମାଫିଆ ଅଗେନ୍ଷ୍ଟରେ ଆମର ଗୋଟେ ମେଜର ଅପରେସନ୍ ସ୍ୟାଣ୍ଡ ଷ୍ଟର୍ମ ହେଇଥିଲା, ଯେଉଁଥିରେ କି ଆମେ ବହୁତ ହଦ ତକ ସେଥିରେ ଆମେ ସକ୍ସେସ୍ ପାଇଥିଲୁ। ଗତ ବର୍ଷ ଆମର ଗୋଟେ ମେଜର ରେଳ ଦୁର୍ଘଟଣା ହେଇଥିଲା ବାହାନଗାରେ, ଯେଉଁଥିରେ କି ପୋଲିସର ଆକ୍ଟିଭିଟି ଆଣ୍ଡ ଆଡମିନିଷ୍ଟ୍ରେସନର କୋଅର୍ଡ଼ିନେସନରେ ଆମେ କାମ କରିଥିଲୁ।
Bureau report, Odia news.
Press the subscribe button to stay updated.